ଓମ୍ ହରି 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 ପ୍ରଭୁ ପ୍ରଭୁ।
ଥାଉ ମୋ ବୋଉ, ତମ ପାଟିରେ ନା ଏ ହରି ଶବ୍ଦ ଜମା ବି ଶୋଭା ପାଉନି, ବୁଝିଲ? ଆଉ ଏ ଝାଡୁ ଧର ଆଉ ଝାଡୁ ମାର।
ତତେ ଟିକେ ନାଜ ନାଇଁ ଲୋ ଛତର ଖାଇ। ଆଲୋ, ମୁଁ ମାରିବି ଝାଡୁ, ତୁ ଥାଉ ଥାଉ, ମୁଁ ମାରିବି। ତୁ ଆସିଛୁ କଣ ପାଇଁ କିଲୋ? ଖାଇକି ଶୋଇବାକୁ ମୋ ଘରେ?
କାଇଁ, ମୋ ବାପ ଘରେ ଯେତେବେଳେ ଏତେ ଏତେ ଡିମାଣ୍ଡ ଆଣିଲ, ତମର କଣ ମନେ ନଥିଲା? କଣ କହିଥିଲ? ମତେ ରାଜରାଣୀ କରି ରଖିବ। ଆଉ ଏବେ କଣ ଏମିତି କଥାବାର୍ତ୍ତା କରୁଛ? ଝାଡୁ ଧର ଆଉ ଝାଡୁ ମାର। ଭଲରେ ଭଲରେ କହୁଛି, ଧର।
ଆଲୋ, ଯୋଉ କର୍ମ କରୁଛୁ, ପୋକ ଫୁଟି ମରିବୁ ଲୋ, ପୋକ ଫୁଟି ମରିବୁ। ମୁଁ ମାରିବିନି।
କହୁଛି ପରା, ଉଠ ଆଉ ଝାଡୁ ମାର। ଶୁଭା ଗଲାନି ତମକୁ? ନିଅ ଝାଡୁ, ନିଅ ଆଉ ଝାଡୁ ମାର। ତମେ ମତେ ଝାଡୁରେ ମାଇଲ।
ଆଲୋ ନାଇଁ ଲୋ, ତୁ ବା କହିଲୁ ସେତିକି ବେଳୁ ଝାଡୁ ମାରେ ମାରେ, ମୁଁ ମାରିଦେଲି ଆଉ।
ମୁଁ କହିଥିଲି ମତେ ମାରିବା ପାଇଁ।
ଓହୋ, କଣ ଚାଲିଛି? ମୁଁ ଅଫିସ ଯିବି ବୋଲି ଲେଟ୍ ହଉଛି, ତମେ ଖାଇବା ଦବ ବୋଲି ତାମସା ଚଲେଇଛ। ତମ ଦି ଜଣ ପାରି ହବନି।
ହଁ, ସବୁ ଭୁଲ ତ ମୋର ଆଉ ତୋ ସ୍ତ୍ରୀ ସିଏ। ଆଉ କଣ ମା କଥା ତୋର ମନ ଅଛି ଯେ ତୁ କହିବୁ?
ମୁଁ କେତେବେଳେ ତୋ ଦୋଷ ଦେଲି ବୋଉ?
ଓହୋ, ତାହେଲେ ତମ ବୋଉର କିଛି ଦୋଷ ନାହିଁ, ସବୁ ଦୋଷ ତାହେଲେ ମୋର। ମତେ ଚାଲ, ମୋ ବାପ ଘରେ ମତେ ଛାଡ଼ିକି ଆସିବ। ମୋର ଦରକାର ନାହିଁ ତମ ମା ପୁଅଙ୍କ ପାଖରେ ରହିବା। ଚାଲି ଆସିଲେ ମତେ ପୁଣି କହିବା ପାଇଁ ମା ବୁଦ୍ଧିରେ ପଡି।
ଲକ୍ଷ୍ୟ ଶିବ ବୁଝି ପୁଅଟେ ପାଇଥିଲି, ମାଇପ ବୁଦ୍ଧିରେ ମତେ ହୀନିମାନ କରୁଛି। ମାଇପ ବୁଦ୍ଧି।
ସତରେ କଣ ମୋରି ଭୁଲ?
ସୋନା, ଟିଭି ରିମୋଟଟା ଦେଖିଛ କି?
ଓହୋ ଭାଉଜ, ମତେ ପାଠ ପଢ଼ାରୁ ସିନା ଫୁର୍ସତ ମିଳିଲେ ମୁଁ କହିବି। ଟିଭି ରିମୋଟ କୋଉଠି ଅଛି ବୋଉକୁ ପଚାର, ବୋଉ କହିବ।
ହଉ, ଠିକ ଅଛି, ତମେ ଏଥର ପଢ, ମୁଁ ଆସୁଛି। ଟିଭି ରିମୋଟଟା ଦିଅ।
ମୁଁ କଣ ରିମୋଟଟାକୁ ଧରିକି ବୁଲୁଛି କିଲୋ?
ତାହେଲେ ଟିଭି ରିମୋଟଟା କୁଆଡେ ଗଲା? ତମ ମୋ ଛଡା ଆଉ ତ କେହି ଟିଭି ଦେଖନ୍ତିନି।
ଆଲୋ, ତୁ କଣ କହୁଛୁ ତାହେଲେ? ଟିଭି ରିମୋଟ କଣ ମୁଁ ଧରିକି ବୁଲୁଛି? ଧର୍ମ ସହିବନି ଲୋ, ଧର୍ମ ସହିବନି, ଏତେ ମିଛ କହୁଛୁ ମୋ ନାଁରେ। ଏ ଗାଁ ବାଲା, ଶୁଣ ଲୋ ଶୁଣ, ତମେ କାଳେ କହୁଛ ମୁଁ ମୋ ବୋହୂକୁ ଦେଖି ସହିପାରୁନି। ଦେଖିବା ଆସ, କେତେ ମିଛ ସେ ମୋ ନାଁରେ କହୁଛି।
ତମେ କଣ ଅଣ୍ଡା ଦେଲ କି? ଟିକେ ଉଠିଲା, ଉଠ ଉଠ, ଟିକେ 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 ଟିକେ। ଏଡ଼େ ମିଛେଇ ବୁଢୀ, ଛି।
ବୋଉ, ଏସବୁ କଣ ଚାଲିଛି? ଭାଇ ତମକୁ ନେଇ କେତେ ଚିନ୍ତା କରୁଛି, ତୁ କାଇଁ ଏମିତି ହଉଛୁ?
ମଲା, ତୁ ସେ ମାଇପ ବୋଲା କଥା ମୋ ଆଗରେ କାଇଁ ଶୁଣଉଛୁ ଲୋ?
ବୋଉ, ସୋନା, ଲିପ୍ସା।
ଆରେ ଭାଇଆ, କଣ ହେଲା?
ଆଜି ଗାଁରେ ଭୋଜି ହେଇଛି, ନଟ ମଉସା କହିଛନ୍ତି ଆଉ ଆଜି ରୋଷେଇବାସ କରିବନି।
ଭୋଜି? ଆଲୋ ହେଇ, କୁଆଡ଼େ ଟଙ୍ଗଟାଇ ଚାଲୁଛୁ? ଗୁରୁଚଣ୍ଡୀ ଓଢ଼ଣା ପକା, ବାହାରକୁ ଯାଉଛୁ, ନହେଲେ ଗାଁ ଲୋକ ଟୁଫୁ ଫୁସୁ ହେବେ। ମୋ ବୋହୂ ଏମିତିଆ, ଏତିକି ନୁହଁ ଆହୁରି। ଚାଲ, ନଈ ନଈକି ଚାଲ। ହଁ।
ଚାଲେ।
ଭୋଜି ଖାଇବା।
ମରି ଯାଉନି ବୁଢୀ, ନିଜେ ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲୁଛି, ମତେ ଚାଲିଲା ବେଳକୁ ହାତ ଓଢ଼ଣା ଦେଇଦେଇଛି, ପଡ଼ିକି ମରିଥାନ୍ତି।
ଆଲୋ, ରହିଗଲା ନା କଣ? ଚାଲ, ଚାଲ, ଚାଲ। ଟଳୁଛୁ କଣ?
ଚାଲ।
ହେଇ ଦେଖେ, ଇଏ ତ ଖୁତାସୁର ଘର।
ଓଢଣା ଟେକି ଦଉଛି।
ତମେ ତ କହୁଛ ଓଢ଼ଣା ଟେକିବାକୁ, ନ ଟେକିଥିଲେ ଦେଖିଥାନ୍ତି କେମିତି?
ଦେଖିବା ଦୋକାନ ଓଢଣା ପକା, ଓଢଣା ପକା। ଗାଁ ମଝିରେ ମୋ ମୁହଁରେ ଯୁକ୍ତି କଲା, ଯୁକ୍ତି କଲା, ଯୁକ୍ତି କଲା ଖାଲି। ଅପା ବଇଚ? ହ୍ୟାଲୋ ମା, ନମସ୍କାର। ହ ଯା। ଛାତ୍ର ଖାଇ ନା ଗାଁ ସବୁ ପକେଇବ।
ଅଳତା ଛାନି, ତାକୁ ନେଇକି ଆଉଛ ଖାଇବାକୁ, ପାଦରୁ ଅଳତା ଛାନି।
ଶୁଣ ଶୁଣ ଶୁଣ, ଥାଉ ଥାଉ, ତୁ ଖାଇବାକୁ ଯା ନା, ଲୋକ ଏତେ କଥା କହୁଛନ୍ତି, ତୁ ଘରକୁ ପଳା।
ଏତେ ବାଟ ଆଇଲି, ଏଉଠୁ ଏତିକି ବାଟ ମତେ ବିଦା କରିଦଉଛ। ମୋର ଯିବା ଦରକାର ନାହିଁ, ତମେ ଦି ଜଣ ଯାଅ, ଗିଳିକି ଆସ, ମରୁନ ସବୁ।
ହଉ, ମୋର ବି ଯିବା ଆଉ ଦରକାର ନାହିଁ, ମୁଁ ବି ଘରକୁ ଯାଉଛି।
ଆଲୋ ରହ ଟିକେ, ତୋର ମୋର ବା ଯାଇଥାନ୍ତେ। ଯାଉଥା, ମୁଁ ଯାଉଛି ଏକାଠିଆ ଅରୁଆ ଡାଲଣା ବାଡ଼େଇକି ଆସେ। ସେଇ ମହାପ୍ରସାଦ ମୋ ଭାଗ୍ୟରେ ଅଛି।
ଭାଇ, ଏଠି ବସୁଛୁ ଏମିତି କାଇଁ?
କ'ଣ କରିବି, ଦେଖୁଛୁ ତ, ଆଉ ବୋଉ ଆଉ ଲିପ୍ସା ଯେମିତି ପାଲା ଚଲାଉଛନ୍ତି, ଆଉ କ'ଣ କହିବି? ବୋଉକୁ ବୁଝେଇଲା ବେଳକୁ ବୋଉ କହୁଛି ତୁ ସ୍ତ୍ରୀ ବୁଦ୍ଧିଆ, ଲିପ୍ସାକୁ ବୁଝେଇଲା ବେଳକୁ ଲିପ୍ସା ବି କହୁଛି ତମ ମା ବୁଦ୍ଧିରେ ଆସି ମତେ କହୁଛ। ମୁଁ କ'ଣ କରିବି କହ?
ହଉ ଭାଇ, ତୁ ଟେନସନ୍ ନେନି, ମୁଁ କିଛି କରିବି। ବୋଉ, ବୋଉ, ମତେ କିଛି ଟଙ୍କା ଦରକାର ଥିଲା, ଟିକେ ମାର୍କେଟରୁ ଯାଇ ବହି ଟିକେ କିଣିକି ଆଣିଥାନ୍ତି।
ହଉ ଠିକ ଅଛି, ମୋ ଖଟ ଉପରେ ଆଲମିରା ଚାବି ଅଛି, ନେଇଯିବୁ। ଚାବି ଆଲମିରା ଖୋଲିଦେଇ ଯେତେ ଟଙ୍କା ନବା କଥା ନବୁ ଆଉ।
ହଉ।
ମ୍ୟାଗି ଆସ ଖାଇବ।
ଆରେ ନା, ରହ, ତୋ ପାଇଁ ମୁଁ ମନ୍ଦିରରୁ କ୍ଷୀରି ନେଇକି ଆଇଛି, ଚାଲ ଖାଇବୁ।
ନା, ସେ ମ୍ୟାଗି ଖାଇବେ।
ନାଇଁ, କ୍ଷୀରି ଖାଇବ।
ମ୍ୟାଗି ଖାଇବେ।
କ୍ଷୀରି ଖାଇବ କହି।
ମ୍ୟାଗି ଖାଇବ, Maggi, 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 Maggi.
ବିଷ ଟିକେ ଟିକେ ଦେଇଦିଅ ହେଲେ ମୁଁ ଖାଇକି ଶାନ୍ତିରେ ଶୋଇବି। ନା ଟିକେ ମ୍ୟାଗି ଖାଇବି, ନା ଟିକେ କ୍ଷୀରି ଖାଇବି, ସବୁ ଗଲା।
ଭାଉଜ, ଆସ ମାର୍କେଟ ଯିବା।
ନାଇଁ ସୋନା, ତମେ ମାର୍କେଟ ଯାଅ, ମୁଁ ପରେ ଯିବି। ଭାଇଙ୍କର ସାଲାରୀ ଆସିନି ନା, ମୋ ପାଖରେ ଏବେ ପଇସା ନାହିଁ।
ଆରେ ଭାଉଜ, ବୋଉ ବା ତମ ପାଇଁ ପଇସା ଦେଇଛି, କହିଲା ଭାଉଜ ବି ସାଙ୍ଗେ ନେଇଯିବ, ସେ କ'ଣ କିଣା କିଣି କରିକି ଆଣିବ।
କ'ଣ ବୋଉ କହିଲେ ଏକଥା? ପୁଣି ମୋତେ 500 ଟଙ୍କା ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ? ଜମା ବି ନୁହେଁ, ଏଇଟା ମିଛ କଥା ତମେ କହୁଛ।
ଭାଉଜ, ମୁଁ କେବେ ମିଛ କୁହେ? ଦେଖୁନ ଭାଉ, ବୋଉ ପଇସା ଦେଇଛି।
ସତରେ? ତା ମାନେ ମୋ ଶାଶୁ ମୋ କଥା ଏତେ ଚିନ୍ତା କରନ୍ତି, ମୁଁ ହିଁ ଖରାପ ଥିଲି। ମୁଁ କଥା ଦଉଛି ସୋନା, ଆଜିଠୁ ମୁଁ ବୋଉ ସାଙ୍ଗରେ ଆଉ ଜମା ବି ଝଗଡ଼ା କରିବିନି। ମୁଁ ମୋ ଶାଶୁ ନୁହେଁ, ମୁଁ ମୋ ନିଜ ମା ଭଳିଆ ତାଙ୍କୁ ଦେଖିବି।
ହଉ ରୁହ ରୁହ, ମୁଁ ବୋଉକୁ କ୍ଷୀର ଦେଇ ଦେଇ ଆସେ।
ହଉ ଯା।
ବୋଉ, କ୍ଷୀର ନେ, ମୁଁ ମାର୍କେଟ ଯାଉଛି, ତୁ ପିଇଦବୁ।
ଜଲ୍ଦି ପଳେଇ ଆସିବୁ।
ହଉ। ଭାଉଜ, ଭାଉଜ, ବୋଉର ମୁଣ୍ଡ କଣ ହଉଛି, ଚାଇଲ ଦେଖିବା କଣ ହେଇଛି।
ଚାଲ ଚାଲ ଚାଲ।
ଆସ ଭାଉଜ।
ସୋନା, ଗଲ ପାଣି ଟିକେ ଆଣିବ, ଆଉ ହଁ, ଓଦା କରି କପଡ଼ାଟେ ବି ଆଣିବ, ବୋଉ ମୁଣ୍ଡରେ ପଟି ଦେବା। ଯାଅ ଯାଅ, ଜଲ୍ଦି ଯାଅ।
ଭାଉଜ, ନିଅ।
ହଁ, ଦିଅ। ସୋନା, ଟିକେ ସାଇଡ୍ ହେଲା। ସୋନା, ତମକୁ ନିଦ ଲାଗିଲାଣି, ତମେ ଟିକେ ରେଷ୍ଟ ନେଇଯାଅ, ମୁଁ ବୋଉ ପାଖରେ ଅଛି।
ହଉ।
ତୁ କାଇଁ ମୋ ମୁଣ୍ଡ ଉପରେ ଶୋଇଛୁ? ସୋନା, ଏ କଣ ମୋ ମୁଣ୍ଡ ଉପରେ ଶୋଇଛି ଆସି?
ବୋଉ, ତୁ ଜାଣିଛୁ ନା, ତୋର କାଲି ମୁଣ୍ଡ କଣ ହଉଥିଲା, ଭାଉଜ ତୋର ସବୁ ସେବା କରିଛନ୍ତି ରାତି ସାରା ତୋ ମୁଣ୍ଡ ପାଖରେ ବସିକି।
ସତରେ? ମୋର କାଇଁ ବିଶ୍ୱାସ ହଉନି।
ସତ।
ତାମାନେ ସିଏ ଠିକ୍ ଥିଲା, ମୁଁ ତାକୁ ହଇରାଣ କରୁଥିଲି। ଯଦି ମୁଁ ତାକୁ ଝିଅ ଭଳିଆ ଦେଖିଥାନ୍ତି, ସିଏ ବି ମୋତେ ତା ମା ଭଳିଆ ଦେଖିଥାନ୍ତା। ହଉ, ମୁଁ ଆଜିଠୁ ଭୁଲ ହେଇଯାଇଛି, ମୁଁ ସତ କହୁଛି ତାକୁ। ତୁ ଯେମିତି ଝିଅ, ସିଏ ବି ସେମିତି ଝିଅ ମୋର ଆଜି। ଲିପ୍ସା।
ଆଜ୍ଞା ବୋଉ, ତମେ ଠିକ ଅଛ ତ?
ହଁ ମା, ମୁଁ ଠିକ୍ ଅଛି। ମୋତେ ତୁ କ୍ଷମା କରିଦେ ମା, ମୁଁ ସତରେ ତୋ ପ୍ରତି ବହୁତ ଅତ୍ୟାଚାର କରିଛି। ଆଜିଠୁ ସୋନା ଯେମିତି ମୋ ଝିଅ, ତୁ ବି ସେମିତି ମୋ ଝିଅ।
ମୁଁ ବି କରିପାରିବିନି, ଧର। ତମେ କରିବ, ତମେ କରିବ, କରିବ, ତୁ କରିବ।
କାଇଁ ଏମିତି ହଉଛ?
ସେ କହୁଛି ଝାଡୁ କରିବନି।
ସେ ହିଁ କରିବେ।
ସେଇ କରିବ।
ତମେ କରିବ।
କରିଦଉଛି, ଦିଅ, ଛାଡ଼। ତାହେଲେ ଆମର ପ୍ଲାନ୍ ଥିଲା।
କପାଳ ତ ଫଟା, ତାକୁ କି ଯୋଡ଼ିବ ଫେବିକଲ ଅଠା? ଆମ କପାଳ ତ।